No beneficiary found for given search criteria. କଣ ଆପଣ ବି ଏ ଏରରଟି ପାଉଛନ୍ତି ଯେତେବେଳେ ଆପଣ ନିଜର ଅନଲାଇନରୁ ନିଜର ଆୟୁଷ୍ମାନ କାର୍ଡଟି ଡାଉନଲୋଡ କରିବାକୁ ଯାଉଛନ୍ତି କି? କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟ ସରକାର କଣ କରିଛନ୍ତି ନା, ଓଡ଼ିଶାରେ ବି ଆୟୁଷ୍ମାନ ଯୋଜନାକୁ ଲଞ୍ଚ କରିଛନ୍ତି ଏବଂ ଲଞ୍ଚ କରିବା ସହିତ ବହୁତ ଲୋକ ଯୋଉମାନେ ଯୋଗ୍ୟ ହିତାଧିକାରୀ ଆୟୁଷ୍ମାନ କାର୍ଡ ପାଇବା ପାଇଁ, ସେମାନେ କଣ କରୁଛନ୍ତି ନା, ଅନଲାଇନରୁ ବର୍ତ୍ତମାନ ନିଜର ଆୟୁଷ୍ମାନ କାର୍ଡଟି ଡାଉନଲୋଡ କରିନେଉଛନ୍ତି। ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ଅନଲାଇନରୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନରୁ ଡାଉନଲୋଡ କରିପାରିବେ। ନହେଲେ ସରକାର କଣ କହିଛନ୍ତି ନା, ଆଶା ଦିଦି ମାନେ ଯୋଉ ଅଛନ୍ତି, ସେମାନଙ୍କୁ ପ୍ରତି ଏରିଆରେ ଯୋଉମାନେ ଯୋଗ୍ୟ ହିତାଧିକାରୀ ଆୟୁଷ୍ମାନ କାର୍ଡ ପାଇବା ପାଇଁ, ସେମାନଙ୍କୁ କଣ ନା ଘର ଘରକୁ ଯାଇକିରି ଆୟୁଷ୍ମାନ କାର୍ଡ ଦବାକୁ ମଧ୍ୟ ସରକାର ଆନାଉନ୍ସ କରିଛନ୍ତି। କିନ୍ତୁ ବର୍ତ୍ତମାନ ଲୋକଙ୍କର ଗୋଟେ ଆଶା ରହୁଛି ଯେ କିପରି ଜଲ୍ଦିରୁ ଜଲ୍ଦି ସେ ନିଜର ଆୟୁଷ୍ମାନ କାର୍ଡଟି ଅନଲାଇନରୁ ଡାଉନଲୋଡ କରିପାରିବେ। ଏବଂ ଆପଣ ଆମ ଚ୍ୟାନେଲ ଫଲୋ କରିକିରି ଆପଣ କଣ କରିଛନ୍ତି ନା, ବେନିଫିସିଆରୀ ଲିଷ୍ଟରେ ଆପଣ ନାଁ ଅଛି କି ନାହିଁ ମଧ୍ୟ ଆପଣ ଚେକ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କ ନାଁଟି ବେନିଫିସିଆରୀ ଲିଷ୍ଟରେ ଅଛି କି ନାହିଁ, ତାହେଲେ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ ଯୋଉ ଭିଡିଓଟି ଅଛି, ଆପଣ ଏ ଭିଡିଓଟି ଆମ ଚ୍ୟାନେଲରେ ଯାଇକିରି ନିଶ୍ଚୟ ଦେଖନ୍ତୁ। କାରଣ ଏ ଭିଡିଓରେ ଆମେ ପୁରା ଆପଣଙ୍କୁ ଏକ୍ସପ୍ଲେନ କରିଛୁ ଯେ କିପରି ଆପଣ ଘରେ ରହିକିରି ନିଜ ଏରିଆର ବେନିଫିସିଆରୀ ଲିଷ୍ଟ ବା ନିଜର ନାଁଟି ବେନିଫିସିଆରୀ ଲିଷ୍ଟରେ ଅଛି କି ନା, ତାହା ଆପଣ କିପରି ଜାଣିପାରିବେ। ଏବଂ ଆଉ ଗୋଟେ ଭିଡିଓ ଯୋଉଟା କି ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ଏ ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଏକ୍ସପ୍ଲେନ କରିଥିଲୁ ଯେ କିପରି ଆପଣ ନିଜ ଘରେ ରହିକିରି ନିଜର ଆୟୁଷ୍ମାନ କାର୍ଡଟି ଅନଲାଇନରୁ ଡାଉନଲୋଡ କରିପାରିବେ। କିନ୍ତୁ ଆପଣ ଆମର ଏ ଭିଡିଓ ପୁରା ଫଲୋ କରିବା ପରେ ମଧ୍ୟ ବି ଯେତେବେଳେ ଆପଣ ଭିଡିଓ ନିଜର ଆୟୁଷ୍ମାନ କାର୍ଡଟି ଡାଉନଲୋଡ କରିବାକୁ ଯାଉଛନ୍ତି, ସେତେବେଳେ କଣ ଆସୁଛି ନା, "No beneficiary found for given search criteria" ବୋଲିକି ଗୋଟେ ଏରର ଆସୁଛି। ଯଦି ଆପଣ ବି ଏ ଏରରଟି ଯଦି ଫେସ୍ କରୁଛନ୍ତି, ତାହେଲେ ଆପଣ ଆମର ଏ ଭିଡିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରପର ସଲ୍ୟୁସନ ଦବୁ। ଯେଉଁ ପ୍ରପର ପ୍ରୋସେସ ବା ଯୋଉ ପ୍ରପର ଷ୍ଟେପ ଆପଣ ଫଲୋ କରିକିରି ଯଦି ଆପଣ ଟ୍ରାଏ କରିବେ, ତାହେଲେ ଆପଣ ନିଜର ଯୋଉ ଆୟୁଷ୍ମାନ କାର୍ଡଟି ଅଛି, ସେ ଆୟୁଷ୍ମାନ କାର୍ଡଟି ଆପଣ ନିଜ ଘରେ ରହିକିରି ଡାଉନଲୋଡ କରିପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରିନିଅନ୍ତୁ। କାରଣ ଆପଣ ଆମର ଏ ଚ୍ୟାନେଲରେ ଏପରି ବହୁତ ଇନଫର୍ମେଟିଭ ଏଡୁଫୁଲ ଭିଡିଓ ଆମେ ଆପଣଙ୍କ ପାଇଁ ଭବିଷ୍ୟତରେ ମଧ୍ୟ ଆଣିବୁ ଏବଂ ଆଣି ଆସୁଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଚାଲନ୍ତୁ, ପ୍ରଥମେ କ'ଣ କରିବା ନା, ଆୟୁଷ୍ମାନ କାର୍ଡଟି ଡାଉନଲୋଡ୍ କରିବାକୁ ଟ୍ରାଏ କରିବା ଏବଂ ଦେଖିବା ଯଦି ସେ ଏରର ଆସୁଛି, ତାହେଲେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି ଯେ କିପରି ଆପଣ ସେ ଏରରଟି ଫିକ୍ସ କରିବେ। ତ ଆପଣ ଏଠାରେ ଦେଖିବାକୁ ପାରୁଥିବେ, ଲଗ୍ଇନ୍ କରିବା ପାଇଁ ଯାହା ସବୁ କ୍ରେଡେନ୍ସିଆଲ ଦରକାର, ଆପଣ ସେ ସବୁ ଫିଲ୍ କରିନିଅନ୍ତୁ। ଆପଣ ଏଠାରେ ଦେଖିପାରୁଥିବେ, ସବୁ ଡିଟେଲ୍ସ ମୁଁ ଫିଲ୍ କରିସାରିଛି। ଫିଲ୍ କରିସାରିଲା ପରେ କ'ଣ କରିବି ନା, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବି। ଆପଣ ଯେତେବେଳେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖୁଥିବେ, ଏଠାରେ ସକ୍ସେସଫୁଲି ମୁଁ ଲଗ୍ଇନ୍ ହୋଇସାରିଲି। ଲଗ୍ଇନ୍ ହେଇସାରିଲା ପରେ ଆପଣ ଏଠାରେ କ'ଣ କରିବେ ନା, ସ୍କିମ୍ ଅଛି PMJAY ଅଛି ଏବଂ ଷ୍ଟେଟ୍ ଆମର ଓଡ଼ିଶା ଚୁଜ୍ କରିନେବା। ତାପରେ ଅଛି ସବ୍ ସ୍କିମ୍ PMJAY ରଖୁଛି ଏବଂ ଡିଷ୍ଟ୍ରିକ୍ଟ ଯେହେତୁ ମୁଁ ଗଞ୍ଜାମରୁ ଆସୁଛି, ମୁଁ ଗଞ୍ଜାମ ସିଲେକ୍ଟ କରିନେଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣ ଏଠାରେ ଚୁଜ୍ କରିନିଅନ୍ତୁ। ତାପରେ କ'ଣ କରିବେ ନା, ସର୍ଚ୍ଚ ବାଇ ଅଛି। ପ୍ରଥମେ ଏଠାରେ ଆଧାର ନମ୍ବର ଦେଇକରି ସର୍ଚ୍ଚ କରିବା। ତ ମୁଁ ଏଠାରେ କ'ଣ କରୁଛି ନା, ନିଜର ଆଧାର ନମ୍ବରଟି ଏଣ୍ଟର କଲି ଏବଂ ଏଠାରେ କ୍ୟାପଚାଟି ଏଣ୍ଟର କରିବାକୁ କହୁଛି। ତ ଚାଲନ୍ତୁ, କ୍ୟାପଚାଟି ଏଣ୍ଟର କରିନେବା। ଆପଣ ଦେଖୁଥିବେ, ସବୁ ଡିଟେଲ୍ସ ଫିଲ୍ କରିସାରିଲା ପରେ ଆପଣ ଏ ଯୋଉ ସର୍ଚ୍ଚ ବଟନ ଅଛି, ଏ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଦେଖିବା ପାଇଁ ପଡୁଥିବେ, "No beneficiary found in given search criteria" ବୋଲି କହୁଛି। ମାନେ ଆପଣ ଯେଉଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ସେ ଡିଟେଲ୍ସରେ କୋଉ ବି ବେନିଫିସିଆରୀ ନାହାନ୍ତି ବୋଲି କହୁଛି। ତ ଆପଣ ବି ଯଦି ଏମିତି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାହେଲେ ଏ ପ୍ରୋବ୍ଲେମର ସଲ୍ୟୁସନ କିପରି କରିବେ ନା, ଆପଣ ଗୋଟେ ନୂଆ ଟ୍ୟାବରେ gjay.odisha.gov.in ଆପଣ ଏଇଟା ଓପେନ କରିଦିଅନ୍ତୁ। ଏଇଟା ହଉଛି ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଅଫିସିଆଲ ୱେବସାଇଟଟି। ଆପଣ କଣ କରିବେ ନା, ଏଥିରେ ଆସିକିରି ଆପଣଙ୍କର ବେନିଫିସିଆରୀ ଲିଷ୍ଟକୁ ଚାଲି ଯାଆନ୍ତୁ। ବେନିଫିସିଆରୀ ଲିଷ୍ଟକୁ ଚାଲିଗଲା ପରେ ଆପଣ ଏଠାରେ କଣ କରିବେ ନା, ଯୋଉ ବେନିଫିସିଆରୀ ଆପଣଙ୍କର ଯୋଉ ଏରିଆ ଅଛି, ଯେମିତି ଡିଷ୍ଟ୍ରିକ୍ଟ ନେମ୍, ବ୍ଲକ ନେମ୍, ଗ୍ରାମ ପଞ୍ଚାୟତ, ସବୁ ଡିଟେଲ୍ସ ଫିଲ୍ଅପ୍ କରିକିରି ଆପଣ ଏଠାରେ ଆପଣଙ୍କ ଏରିଆର ବେନିଫିସିଆରୀ ଲିଷ୍ଟ ଡାଉନଲୋଡ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଠାରେ ସବୁ ମୋର ଏରିଆର ବେନିଫିସିଆରୀ ଲିଷ୍ଟଟି ଡାଉନଲୋଡ କରିନେଉଛି ବା ଚେକ୍ କରିନେଉଛି। ଏଠାରେ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲେ, ମୋବାଇଲ ନମ୍ବର ମଧ୍ୟ ଦେଇସାରିଲେ, ଦେଇସାରିଲା ପରେ ଆପଣ କଣ କରିବେ ନା, ସର୍ଚ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଦେଖିବାକୁ ପାରୁଥିବେ, ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯାଇଥିବ। ସେ OTP ଆପଣ ଏଠାରେ ଏଣ୍ଟର କରିନିଅନ୍ତୁ ଏବଂ ଏହା ସହିତ ଆପଣ ଏଠାରେ ଦେଖିବାକୁ ପାରୁଥିବେ, ଏଠାରେ କ୍ୟାପଚାଟି ଦେଖାଯାଉଛି। ଆପଣ କଣ କରିବେ, ଏ କ୍ୟାପଚାଟି ଏଠାରେ ଏଣ୍ଟର କ୍ୟାପଚା ଅଛି, ଏ ପୋଜିସନରେ ଫିଲ୍ କରିନିଅନ୍ତୁ। ଆପଣ ସବୁ ଡିଟେଲ୍ସ ଫିଲ୍ କରିସାରିଲା ପରେ ଫାଇନାଲି କଣ କରିବେ ନା, ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସବମିଟ୍ ବଟନ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖୁଥିବେ ଯେ OTP validation successfully ଆସିଯାଇଛି। ଏହାପରେ କଣ କରିବେ ନା, ଆପଣ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଓକେ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଦେଖିବାକୁ ପାରୁଥିବେ, ଟୋଟାଲ ବେନିଫିସିଆରୀ ଡିଟେଲ୍ସ ଆମ ଏରିଆରେ ଯାହା ଅଛନ୍ତି, ସବୁ ଯାକ ବେନିଫିସିଆରୀ ଡିଟେଲ୍ସ ଆସିଗଲା। ବର୍ତ୍ତମାନ ଆପଣ ଏଠାରେ କଣ କରିବେ ନା, ଆପଣଙ୍କର ନାଁଟି ଏଠାରେ ସର୍ଚ୍ଚ କରିନିଅନ୍ତୁ। ଏଠାରେ ବର୍ତ୍ତମାନ ଦେଖୁଥିବେ ଯେ ମୁଁ ମୋର ରେକର୍ଡଟି ଏଠାରେ ପାଇପାରୁଛି ଏବଂ ଏହା ସହିତ ଆପଣ ଏଠାରେ ଯଦି ଦେଖୁଥିବେ, ଏଠାରେ ହେଲ୍ଥ ଆଇଡି ମଧ୍ୟ ଏଠାରେ ଶୋ କରୁଛି। ତ ବର୍ତ୍ତମାନ ମୁଁ କଣ କରିବି ନା, ଏ ଯୋଉ ହେଲ୍ଥ ଆଇଡି ଦେଖାଉଛି। ଏ ହେଲ୍ଥ ଆଇଡିଟିକୁ ମୁଁ ଏଠାରେ କପି କରି ନେଉଛି। କପି କରି ସାରିଲା ପରେ ପୁଣି ବର୍ତ୍ତମାନ ଆପଣ କ'ଣ କରିବେ ନା, ଆୟୁଷ୍ମାନର ଯୋଉ ଅଫିସିଆଲ ୱେବସାଇଟ୍ ଥିଲା, ସେ ଅଫିସିଆଲ ୱେବସାଇଟକୁ ଆସିଯିବେ। ସବ୍ ସ୍କିମ୍ରେ ଆପଣ କ'ଣ କରିବେ ନା, ଷ୍ଟେଟ୍ ସ୍କିମ୍ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଆପଣଙ୍କର ଗଞ୍ଜାମ ହିଁ ରହିବ ଏବଂ ଆପଣ ଏଠାରେ କ'ଣ କରିବେ ନା, ନିଜର PMJAY ID enter କରିନିଅନ୍ତୁ ଏବଂ ହେଲ୍ଥ ଆଇଡିଟିକୁ ଏଠାରେ ଏଣ୍ଟର କରିନିଅନ୍ତୁ। ଏହା ସହିତ ଆପଣଙ୍କର ଯୋଉ କ୍ୟାପଚାଟି ଅଛି, ସେ କ୍ୟାପଚାଟି ପୁଣି ଥରେ ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା, ସର୍ଚ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ବର୍ତ୍ତମାନ ଦେଖିବା ପାଇଁ ପଡୁଥିବେ ଆପଣଙ୍କର ଯୋଉ ହେଲ୍ଥ ଆଇଡିରେ ପୁରା ଆପଣଙ୍କର ଯେଉଁ ଫ୍ୟାମିଲିରେ ଆପଣଙ୍କର ହେଲ୍ଥ ଆଇଡି ଲିଙ୍କ ହୋଇକି ଅଛି, ସେ ଫ୍ୟାମିଲି ଡିଟେଲ୍ସ ଏଠାରେ ଆସିଯାଉଛି। ଏବଂ ଏ ପୁରା ପ୍ରୋସେସରେ ଆପଣ କ'ଣ କରିବେ, ଯଦି ଆପଣଙ୍କର ଯୋଉ no such beneficiary error ଯଦି ଆସୁଥିବ, ତାହେଲେ ଆପଣ ସେ ଏରରକୁ ଏପରି ଫିକ୍ସ କରିପାରିବେ ବା ଆପଣଙ୍କର ରେକର୍ଡ ଆପଣ ଆୟୁଷ୍ମାନ କାର୍ଡରୁ ଆପଣ ଏପରି ଦେଖି ମଧ୍ୟ ପାରିବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆପଣଙ୍କୁ ବହୁତ ହେଲ୍ପଫୁଲ ଲାଗିଥିବ। ଯଦି ଆପଣ ପ୍ରୋବ୍ଲେମଟି ଫେସ୍ କରୁଛନ୍ତି କିମ୍ବା ଆପଣଙ୍କ ରିଲେଟିଭ ଯଦି ମଧ୍ୟ ପ୍ରୋବ୍ଲେମଟି ଫେସ୍ କରୁଛନ୍ତି, ତାହେଲେ କ'ଣ କରିବେ ନା, ଆପଣ ଏ ଭିଡ଼ିଓଟିକୁ ତାଙ୍କ ସହିତ ସେୟାର କରନ୍ତୁ କିମ୍ବା ଆପଣଙ୍କର ସାଙ୍ଗସାଥି ମାନେ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ। କାରଣ ସେ ବି ଯଦି ନିୟର ଫ୍ୟୁଚରରେ ନିଜର ଯୋଉ ଆୟୁଷ୍ମାନ କାର୍ଡଟି ଡାଉନଲୋଡ କରିବା ସମୟରେ ଯଦି କିଛି ଏମିତି ନୋ ସଚ୍ ବେନିଫିସିଆରୀ ଏରର ପାଉଛନ୍ତି, ତାହେଲେ ସେ ବି ଏ ପ୍ରୋବ୍ଲେମର ସଲ୍ୟୁସନ ପାଇପାରିବେ ଏବଂ ସେ ତାଙ୍କର ନିଜର ଆୟୁଷ୍ମାନ କାର୍ଡଟି ମଧ୍ୟ ଡାଉନଲୋଡ କରିପାରିବେ। ଏବଂ ଆପଣ ନିଶ୍ଚୟ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ଆପଣ ନିଶ୍ଚୟ ଆପଣଙ୍କର ଫିଡବ୍ୟାକଟି ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ପୁଣି ଗୋଟେ ନୂଆ ଇନଫର୍ମେଟିଭ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଓଡ଼ିଶା।